ଚୂଡ଼ାନ୍ତ ହୋଇଛି ବିଶ୍ୱକପ୍ ସେମିଫାଇନାଲ ରାଉଣ୍ଡ। ଅଷ୍ଟ୍ରେଲିଆ, ଭାରତ ଏବଂ ଇଂଲଣ୍ଡ ସେମିରେ ପହଞ୍ଚି ସାରିଥିବା ବେଳେ ଚତୁର୍ଥ ଦଳ ଭାବେ ଆଗରେ ରହିଛି ନ୍ୟୁଜିଲାଣ୍ଡ। ସେପଟେ ସେମିକୁ ଯିବାକୁ ହେଲେ ପାକିସ୍ତାନ ପାଇଁ ଅସମ୍ଭବ ଭଳି ଏକ ସୁଯୋଗ ସୃଷ୍ଟି ହୋଇଛି। ଏହାରି ଭିତରେ ସେମିଫାଇନାଲରେ ଟିମ୍ ଇଣ୍ଡିଆ କାହାକୁ ଭେଟିବ, ଏବେ ତା ଉପରେ ରହିଛି ସାରା ଦେଶର ନଜର।
ସେମିଫାଇନାଲରେ କାହାକୁ ଭେଟିବ ଭାରତ? ଭାରତ ବନାମ ଇଂଲଣ୍ଡ ନା ଭାରତ ବନାମ ନ୍ୟୁଜିଲାଣ୍ଡ? ବର୍ତ୍ତମାନ ଯାଏଁ 8ଟି ମ୍ୟାଚ୍ରେ 14 ପଏଣ୍ଟ ସହ ଟେବୁଲ ଶୀର୍ଷରେ ରହିଛି ଅଷ୍ଟ୍ରେଲିଆ। ସମାନ ସଂଖ୍ୟକ ମ୍ୟାଚ୍ ଖେଳି 13 ପଏଣ୍ଟ ପାଇଛି ଭାରତ। ଇଂଲଣ୍ଡ ତାର ସମସ୍ତ 9ଟି ମ୍ୟାଚ୍ ଖେଳି 12 ପଏଣ୍ଟ ହାସଲ କରିଥିବା ବେଳେ ନ୍ୟୁଜିଲାଣ୍ଡ ମଧ୍ୟ ସମସ୍ତ 9ଟି ମ୍ୟାଚ୍ ଖେଳି ପାଇଛି 11 ପଏଣ୍ଟ। ରାଉଣ୍ଡ ରବିନ୍ ଫର୍ମାଟ୍ରେ ହେଉଥିବା ବିଶ୍ୱକପ୍ରେ ପଏଣ୍ଟ ଟେବୁଲର ପ୍ରଥମ ଦଳ ଚତୁର୍ଥ ଦଳକୁ ଭେଟିବ ଏବଂ ଦ୍ୱିତୀୟ ଦଳ ତୃତୀୟ ସ୍ଥାନରେ ଥିବା ଦଳକୁ ଭେଟିବ। ଭାରତ ଓ ଅଷ୍ଟ୍ରେଲିଆର ଆଉ ଗୋଟିଏ ଲେଖାଏଁ ମ୍ୟାଚ୍ ଥିବାରୁ ପଏଣ୍ଟ ଟେବୁଲରେ ଅଦଳବଦଳ ହେବାର ସମ୍ଭାବନା ରହିଛି। ଅଷ୍ଟ୍ରେଲିଆର ଶେଷ ମ୍ୟାଚ୍ ଦକ୍ଷିଣ ଆଫ୍ରିକା ବିପକ୍ଷରେ ରହିଛି। ଏହି ମ୍ୟାଚ୍ ଜିତିଲେ ଅଷ୍ଟ୍ରେଲିଆ 16 ପଏଣ୍ଟ ସହ ଶୀର୍ଷରେ ରହିବ ଏବଂ ସେମିରେ ଏହାର ମୁକାବିଲା ଚତୁର୍ଥ ସ୍ଥାନରେ ଥିବା ନ୍ୟୁଜିଲାଣ୍ଡ ସହ ହେବ। ଅନ୍ୟପଟେ ଦ୍ୱିତୀୟ ସ୍ଥାନରେ ଥିବା ଭାରତ ଏବଂ ତୃତୀୟ ସ୍ଥାନରେ ଥିବା ଇଂଲଣ୍ଡ ସେମିରେ ମୁହାଁମୁହିଁ ହେବେ। ଯଦି ଅଷ୍ଟ୍ରେଲିଆ ତାର ଶେଷ ମ୍ୟାଚ୍ ହାରିଯାଏ ଏବଂ ଭାରତ ତାର ଶେଷ ମ୍ୟାଚ୍ ଶ୍ରୀଲଙ୍କା ଠାରୁ ଜିତିନିଏ, ତେବେ ଭାରତ ଗ୍ରୁପ୍ ଶୀର୍ଷରେ ଲିଗ୍ ପର୍ଯ୍ୟାୟ ଶେଷ କରିବ। ଏହି କ୍ଷେତ୍ରରେ ଭାରତ ଚତୁର୍ଥ ସ୍ଥାନରେ ଥିବା ନ୍ୟୁଜିଲାଣ୍ଡ ସହିତ ଖେଳିବ ଏବଂ ଇଂଲଣ୍ଡ ଅଷ୍ଟ୍ରେଲିଆ ସହିତ ସେମିଫାଇନାଲ ଖେଳିବ। ସେପଟେ ପାକିସ୍ତାନର ଆହୁରି ଗୋଟିଏ ମ୍ୟାଚ୍ ବାକି ଥିବା ସତ୍ତ୍ୱେ ଏହାର ବିଶ୍ୱକପ୍ ଅଭିଯାନ ପ୍ରାୟ ଶେଷ ହୋଇଯାଇଛି। ପାକିସ୍ତାନର ଶେଷ ମ୍ୟାଚ୍ ବାଂଲାଦେଶ ସହ ଥିବାବେଳେ ଦଳ ଏକ ବୃହତ ବିଜୟ ଆବଶ୍ୟକ କରୁଛି। ଅଙ୍କ ଅନୁଯାୟୀ ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି 350 ରନ୍ କରିବ ଏବଂ ବାଂଲାଦେଶକୁ 39 ରନ୍ରେ ଅଲ୍ ଆଉଟ୍ କରିପାରିଲେ ପାକିସ୍ତାନ ସେମିଫାଇନାଲକୁ ଉନ୍ନୀତ ହୋଇପାରିବ। ଆଉ ଯଦି ବାଂଲାଦେଶ ପ୍ରଥମେ ବ୍ୟାଟିଂ କରେ, ତେବେ ପାକିସ୍ତାନର ଆଦୌ ସୁଯୋଗ ରହିବ ନାହିଁ। Bureau report, Kanak news.